ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଭାଇ ଆମେ ଅଛୁ ମାମୁଁ ଘରେ। ଆଉ ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି, ତ ଚାଲ। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଆଉ ଆମର ଏଠି ଏ ଗଛରୁ ଟିକେ ପଣସ ହେଇଯାଇଥିଲା, ସବୁ ପାଚିକି ସବୁ ନତ ନତ ହେଇଗଲାଣି, ତ ସେଥିପାଇଁ କଟା ହେଉଛି। ଏବେ ସବୁ ଗୋଟେ ମୂଷା ଖାଇ ନେଇଥିଲା, ପୁରା ନଷ୍ଟ ହେଇଗଲେ, ପାଚିକି ସରିଗଲେଣି। ଆଉ ଏସବୁ ଗୋଟେ ଗୋଟେ ଅଛି, ଏସବୁ କଟା ହଁ ଚାଲିଛି। ଆଉ ସେ କଣ ପାଚିଛି ସବୁ? ପାଚିଛି।
ଯାଇନି ମାମୁଁ, କେମିତି କହିବି? ତା ପାଖକୁ ଗଲେ ସିନା।
ଏ ବହୁତ ଉପରେ 5, 6, 7, 8, 10ଟା ଭଳିଆ ହେଇଛି।
ସେ ତ ଓଟା ଧନ ଭିଡ଼ିକିରି।
ବାନ୍ଧିଛୁ?
ବାନ୍ଧିছে ତା ସାଉଳିଆ ତ ସେଇ ହାଲକେଇକି ଛାଡ଼ିବ ହେଲା, ଖସି ପଡ଼ିବ ଆଉ।
ହଁ।
ଏଇଟା ଛାଡ଼ିଦେ ମାମୁଁ।
ହଁ, ନା, ପାଚିନି, ପାଚିନି।
ପାଚିନି?
ନା।
ପାଚିବନି?
ପାଚିବ ଯେ, ପାଚିନି ସିଏ। ଆଉ ବର୍ତ୍ତମାନ ପାଇଁ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଆଉ ଏବେ ଲୁଗା ଲିଷ୍ଟ ହେଉଛି। ବସିଛନ୍ତି ମାଉସୀ, ମମି ଆଉ ମାମୁଁ, ଦିଶା, ସମସ୍ତେ ବସିଛନ୍ତି। ଲୁଗା ଲିଷ୍ଟ ହେଉଛି। ଚାଲ ଯିବା ଭିତରକୁ, ଦେଖିବା କେମିତି କ'ଣ ଚାଲିଛି ତାଙ୍କ ଲିଷ୍ଟ।
ଆରେ ଲାଇନ ଦିନି କଣ କି?
ଭୋଲ୍ଟେଜ ନାହିଁ ବା।
ସେଇଆ।
ଭୋଲ୍ଟେଜ ତ ନାହିଁ।
ଆଉ ତା ବନ୍ଦ କରିଦଉନୁ, କଣ ହବ?
ଦରକାର ନାହିଁ।
ନା, ମୋ ଦରକାର ନାହିଁ, ସେଇ ଲୁଗାପଟା ତ ମୋ ଶୁଖୁଛି ବସିକିରି।
ଆଉ ସେ ଶୁଖୁଛି, ବୁଲୁଥାଉ ସେମିତି ଆସ୍ତେ ଆସ୍ତେ। ନା, ଦରକାର ନାହିଁ, ବନ୍ଦ କରିଦେବି।
ଆଉ ତୁ ବନ୍ଦ କର, ତୁ ଶୋଇନୁ?
ମୁଁ ଶୋଇଲି କେତେବେଳେ?
ଆଉ କଣ କରୁଛୁ?
ସେ କ'ଣ ଲୁଗା ଲିଷ୍ଟ କରନ୍ତି ବା।
କୋଉଠି?
ସେପଟେ।
ମାମୁଁ ଘରେ, ବଡ ମାମୁଁ ଘରେ?
ହଁ, ଲିଷ୍ଟ କରନ୍ତି, ମୁଁ ଅଛି ସେଇଠି ଆଉ।
କରିଦେଇଯା।
ଲିଙ୍ଗ ପୁଅ କଣ କାମ?
ନାଇଁ, ପିଲାମାନେ ତାଙ୍କ ପିଲାମାନଙ୍କ ପାଇଁ କାହିଁ କରିପାରୁନି? ତାଙ୍କ ପିଲାମାନଙ୍କ ପାଇଁ
ତମ ପିଲା
ମୁଁ କେଜାଣି କଣ।
ସେ ସାଇ ପିଲା ସେ ତ କାଲି କଣ ଥିଲା, ଲିଲି ସବିତା ପାଇଁ କରିବ।
ଇଏ ତୁ କଣ କହୁଛୁ?
ଇଏ କହୁଛି ତମକୁ ଯିଏ ଯେମିତି ଦେଇଥିଲେ ତମେ ସେମିତି କର।
ସେ ଜିନିଷ ତୁ ଯାଉଛୁ ମାର୍କେଟ କରିବାକୁ, ତୁ ଜାଣୁଛୁ।
ସେ ମାରୁଆ ହିସାବରେ ମତେ ଦେଇଥିଲେ।
ଆରେ ତେତେ ଜିନିଷ ତୁ ଜାଣୁଥିଲୁ କାହା ପାଇଁ ପିନ୍ଧେଇକି।
ତମ ଲୁଗା ସେ ଥାଇ
ସିଏ କହୁନି ମୁଁ 5 ବର୍ଷ ହେଲା ଗାଁ ନାହିଁ, ତମକୁ କିଏ କେମିତି ଦେଇଥିଲେ ମୁଁ କେମିତି ଜାଣିଲି?
ଇଏ କଣ ଥାଏ ସେତେବେଳେ ତମ ବାହା ଇଏରେ?
ଲୁଙ୍ଗି ଗାମୁଛା ଆସିବ, ସେ ଲୁଙ୍ଗି ସମସ୍ତ ତ ଆଉ ଲୁଙ୍ଗି ଗାମୁଛା ତ ଆଉ କଣ?
ହେଲେ ସିଏ ଯେତେବେଳେ ଏ ସାଇ ମାନଙ୍କ ପାଇଁ ସମସ୍ତିକି ଦେଲା, ତମ ଘରକୁ ନ ଦେଲା, ତମେ ତ କିଛି ଆମେ କଣ କରିବା?
ଲେଖ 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 ହିସାବ କର।
ତାପରେ ଆଉ କିଏ ଅଛନ୍ତି?
ସେ
ତୁ ରାଜା।
ସେ ତ ହଉଛି ଇଏ ତା ପୁଅ ଲୁନା ତା ସ୍ତ୍ରୀ।
ଦି ଜଣ? ପୁଅ ବୋହୂ।
ଆଙ୍କ
ତା ପୁଅ ପାଇଁ ଛୋଟ ପାଇଁ ପିଲା ପାଇଁ କଣ?
ନା,
ସେ ପିଲାଙ୍କ ପାଇଁ କାହିଁ ପାଇଁ ସେପଟେ କରନ୍ତି।
ସେଇଠୁ କାଳିଆର।
କାଳିଆ ସେ ଦି ଜଣ।
ସେ ଦି ଜଣ କରିଥିଲା।
ହଁ, ଆଉ କାହା କଥା
ମାନେ ରଞ୍ଜୁ, କାଳିଆ।
ହଁ।
ତମ ଦି ଭାଇଙ୍କ ପାଇଁ କରିଥିଲା।
କିଏ? ହଁ, ସେ ଚାରି ଜଣ
ଗିଟୁ ତା ସ୍ତ୍ରୀ, ଟୁକୁ ତା ସ୍ତ୍ରୀ।
ହଁ।
ଆରେ ହେ।
ସେଇଠି ଟୁକୁ କି ସେ ଗୋଟିଏ ଘରେ।
ଭଲ।
ହଁ, ବଳିଆ ମୁଁ ତ ଆମ ପରିବାର ଦେହରେ ଯାହା ବନ୍ଧୁବାନ୍ଧବ ଦେହରେ ଲେଖା।
ଏ ପରିବାର ସେଇ ହେଲା, ଏଇ ମାନେ ଜଣା ସେଇ।
ଆଉ ଥରେ ମନେ ପକଉନ କିଏ ଥବ।
ଇଏ ହେଲେ 1, 2, 3, 4, 5, 6, 7, 8, 9 ଘର ହେବେ।
ଆସିବେ ନା ଆସିବେ।
ଜଣେଇଛ, ମଲା ଖବର ଜଣେଇ ଦେଇଛ ଟି?
ହଁ।
ସେ କହିନି, ସିଏ ଯେତେବେଳେ ବଡ଼ କଟକ ହେଇଗଲୁ ପାଟି କଲା।
ମାନେ
ହଁ।
ଲୁନା ତାଙ୍କ ସ୍ତ୍ରୀ, କାଳିଆ ରଞ୍ଜୁ, ଲିଟୁ ତାଙ୍କ ସ୍ତ୍ରୀ, ଟୁକୁ ତାଙ୍କ ସ୍ତ୍ରୀ। ଓ କ୍ରିଷ୍ଣା, ଦେବ, ମୁନା, କଣ୍ଢେଇ, ଲିଙ୍କନ।
9 ଜଣ ହେଲେ ତାଙ୍କର।
ହଁ।
ସେଇଠୁ
ମନୁ, ବିକି, ବଣ୍ଟି।
ଚାରି ଜଣ।
ହଁ।
ସେଇଠୁ
ପକା ଭାଇ, ଇତି, ଦିଲୁ, ଦିଟା ଝିଅ, ପୁଅ ସିଏ।
ପକ୍କା ଘର ହଉଛି।
ରଞ୍ଜିତ।
ହଁ, ଚାରି ଜଣ ବାକି ଜଣ।
ଛଅ ଜଣ। ରଞ୍ଜିତ।
ପଛରେ ଭଣଜା ଭାଣିଜୀ ପଡ଼ିବ।
ତାପରେ ହିଟଲର ଦବ। ରହିଥିବ। ୟାଙ୍କ ପାଇଁ କଣ ସବୁ
ଲେଖା ସବୁ ଲେଖା ହବ।
1, 2, 3, 4।
ହଁ।
ପୁରୁଷ।
ଦାଦା,
ଅନଉଛି।
ମଙ୍ଗ।
ତୁ ଚାଲ ଯିବୁ ଆମ ହାତରେ।
ସେମାନେ ତାକୁ ସେ ଯାହା କହିବ ଖାଇବାକୁ ତାକୁ ଯାଇ ଆଣିକି ଦେଇକି ଯୋଗେଇକି ରଖିଦବ।
କଣ ବା?
କହ, ମୁଁ ଯୋଉଦିନ ଆସିବି ପୁଣି ଆସି ଆଣିବା ତାହେଲେ।
କଣ କହୁଛୁ?
ଡ୍ରେସ ରେଡି କରିଥିବୁ, ଯିବୁ। ମୁଁ ଯୋଉଦିନ ଆସିବି ସେଦିନ ଆସିବୁ କହୁଛି।
ସିଆଡ଼େ ଚାଲିଲା। ଆମ ମୁନା ଅଛି ମୁନା କଣ ଟିକେ।
କଣ ବା, ମାମା କଥା ମନେ ପଡିବ?
ତୋ ମାମା କଥା ମନେ ପଡିବ? ଏଁ, ପଡିବନି ଟି? ଦେଖିବା ଆମେ ନ ଆଗ ତମ ସାହିଟା ହଉଛି ବିଝଟ ସାହିଟା, ତମ ସାହିରେ ପିଲା।
ତମେ ମାନେ ସଜଳ ସାହି ରାତି ବାଡେଇ କବାଟ।
ଦେଖିଆ ମ୍ୟାଡାମ ଚା କରୁଛନ୍ତି, କେମିତି ଟେଷ୍ଟ ଜଣା ପଡିବ।
ସେ ଭଲ ହେଇଥିବ, ଖରାପ କହିବ।
ଭଲ ହେଇଥିଲେ ଖରାପ କାହିଁ କହିବି?
ଦେଖିବା, ଚେଷ୍ଟା କରିବା।
ଯିବୁ ତ? ଯିବୁ ତ?
କାଲି ସେ ଯୋଉ
କଣ କହୁଛୁ ବା? ଆଡେ ଅନା ବା। ଏଇ, ଯିବୁନୁ? ଯିବୁ ନା ଯିବୁନୁ?
ସେ ଯୋଉ କୁନି ଭାଇ।
କଣ କିଛି କହୁନି।
କାର ଆଣିକି ଦେଇଥିଲେ।
ତା ପାଟିରେ କାଇଁ କଥା
ସାଥିରେ ଯାଇ କୋଣରେ।
କାହିଁକି ତ କିଛି ପାଟି ଖୋଲୁନି? ଯିବୁ, ଯିବୁ, ଯିବୁ? ତୁ ଦି ଜଣ କାଲି ଯାଉଛୁ, ତୁ ଚାଲ ଆମ ହାତରେ।
କିଏ ଇଏ ମୋ ପୁଅ ଯାହା ଇଏ ସେଇଆ ବା, ଦି ଜଣ ନମ୍ବର ୱାନ ରହିଲା। ଖାଲି ମାଛ ମାଂସରେ ଏଇ ଦି ଜଣ ଟେଷ୍ଟ କରିଥିଲେ। ଆମ ବଡ ମୁନା ସେମିତି।
କଣ ମାଛ ମାଂସ ଏତେ ଭଲ ଲାଗୁଛି?
ଆଉ ଚାଲୁନୁ, ମାଛ ମାଂସ ଟିକେ ଖାଇବୁ ତ ଖାଇବୁ।
ଇଏ ଯୋଉ ସାଧା ହେଇଯିବି ଠାକୁରଣା ଆଜି ଘରେ କେମିତି ହୋଟେଲରେ ଯାଇକି ନେଇ ହେଲା ସାଧା।
ଭଲର ଆଇଁଷ ଖାଇବୁ।
ନା ନା, ସେ ଭୁଲ କରିବେନି।
ହଉ, ସାଧା ଖାଇନୁ ତ ଭଲ ଗଲେ।
ନା, ସେ ସାଧା ଖାଇନି ହେଲା। ଓ ମୁଁ ତାକୁ ଘରେ ମୁଁ ଭାତ ଇଏ ହଉଛି ପିଙ୍କି ଦେଇଥିବ ସଜନା ତରକାରୀ।
ନାଁଟା ଏଇ ତ କହିଲୁ ଏପର୍ଯ୍ୟନ୍ତ ମତେ, ମୁଁ ଜାଣିବି କଣ ତୋ ନା କଣ କହିଲି ସିନା ସେଇ ଜିନିଷ ଡାକିବି।
ଭଲ ନାଁଟା କହିଲୁ। ଭଲ ନାଁଟା କହିଦେ, କହିଦେ।
କହିନୁ।
ଦାଦା ପଚାରୁଛୁ, କହିଦେ।
ଆଜସ୍ମିତା ଜେନା, ଏ ସ୍ନେହମିତା ଜେନା ତୋ ନା, ତା ନା ଆଜସ୍ମିତା ଜେନା।
ଆଜସ୍ମିତା।
ଏଡେ ବଡ ନାଁ ଦେଇକି ତା ପାଠ ପସନ୍ଦ।
କ୍ଷୀର ପିଇବୁ? କ୍ଷୀର ନାହିଁ ପରା।
ତାକୁ ଟିକେ ପଚାର, ଚା କେମିତି ହେଇଛି?
କରିଥିଲେ ଚିନି ମାନେ ଫୁଲ।
ଏବେ କଣ ଚା କେମିତି ହେଇଛି?
କୋଉଠି ସବୁବେଳେ ଆମ ଦିଶା ଗୋଟେ ବଢିଆ ଚା କରିବ, ଯିଏ ଆସିବ।
ଚା ଗୋଟେ କଣ ଭାଗ ମାପ ଖରାପ ହେଇଯାଇଛି ଆଜି ଆଉ।
ମୁଁ ଜାଣିପାରୁନି।
ମୁଁ କଣ ଏତେ ଚା କରିବି? ମୁଁ 2-3 କପ ବାପାଙ୍କର।
ଏଇନା କେତେ କପ ବୋଲୁ କି?
ଏ 8 କପ।
ଚିନି କମ କରୁଛୁ ତ? ଚିନି କମ କରୁଛୁ ତ, ତାହେଲେ ଠିକ ଅଛି। ଚିନି ଅଧିକା ହେଇଥିଲେ ଅସୁବିଧା ହେଇନଥାନ୍ତା।
କିଛି ନାହିଁ, ଚିନି କମ।
ଚିନି ଏଇ ସିଏ କାହା ପାଇଁ କରିନି, ଏଇଠି ତ ମାମାର ମମିର ବହି ଚିନି କମ ପକେଇ ଯାଇ ଚୁଡ଼ିକିରି।
ନା ନା, ସିଏ କହୁଥିଲା, କହିଲା
ସେ ଚିନି କମ ହେଲେ ଚଳିବ, କିଛି ଅସୁବିଧା ନାହିଁ।
ସିଏ କହୁଥିଲା ମଉସା ପାଇଁ, ମାମୁଁ ପାଇଁ।
କଣ ବା ଗ୍ୟାସ୍ ଲଗେଇ ଶିଖିପାରିଲୁନି ଏପର୍ଯ୍ୟନ୍ତ?
ଆଉ ଟିକେ ଲଗେଇବୁ।
ଆମେ ଏଠୁ କରୁଛି ବା।
ଜାଣିଛି।
ତ ଏ ଦେଖିପାରୁଥିବେ ଯେମିତିକି ସୋୟାବିନ ଆଳୁ ପାଇଁ ପ୍ରସ୍ତୁତି ଚାଲିଛି, ଆଉ ଏଠି ସୋୟାବିନ ଆଳୁ ହେବା ପାଇଁ ରୋଷେଇ ଚାଲିଛି। ଆଉ ଆଜି ରୋଷେଇଟା ମୁଁ କରୁଛି। ମାଉସୀ ସମସ୍ତେ କହିଲେ ରୋଷେଇ କରିବା ପାଇଁ, ତ ମୁଁ କରୁଛି ରୋଷେଇ। ଆଉ